ତପସ୍ୟା ରଙ୍ଗମଞ୍ଚ ନୂଆ ରୂପ ନୂଆ ରଙ୍ଗରେ ଆସିଛି, କଣ କହିବେ ଆଜ୍ଞା, ଯାତ୍ରାକୁ ନେଇକି ଯୋଉ ଚାଲିଛି ନୂଆ ରୂପରେ ଆସିଛି?
ପୁରା ନୂଆ ରୂପରେ ନୂଆ ଢଙ୍ଗରେ କାହିଁକି କରୁଛି ନା, ମୁଁ ଆଗରୁ ଟେଣ୍ଟ ଆଉ ଗେଟ୍ ଚେୟାର ଏଗୁଡ଼ାକ ସବୁ ନେଇକି କରୁନଥିଲି। ମୁଁ ଫ୍ରି ସେଲ୍ ନାଚ କରୁଥିଲି ୱିଦାଉଟ୍, କେବଳ ପିଲାମାନଙ୍କର ପ୍ରାକ୍ଟିକାଲ ପାଇଁ। ତପସ୍ୟା ରଙ୍ଗମଞ୍ଚ ବିଷୟରେ ଆପଣମାନେ ସମସ୍ତେ ଅଳ୍ପ ବହୁତ ଜାଣିଛନ୍ତି, କାରଣ ପ୍ରତ୍ୟେକ ବର୍ଷ ମୁଁ 30ଟା ଡିଷ୍ଟ୍ରିକ୍ଟର 30ଟା ପିଲାଙ୍କୁ ଟ୍ରେନିଂ ଦିଏ ମାଗଣା, ଯେଉଁମାନଙ୍କର ଯାତ୍ରାକୁ ପ୍ରଫେସନ୍ କରିବାର ଅଛି, ଏବଂ ସେମାନଙ୍କୁ 4-5 ଖଣ୍ଡ ନାଟକ ଏବଂ 10 ମାସ ସେମାନଙ୍କୁ ପ୍ରାକ୍ଟିକାଲ ଦେଲା ପରେ, ମଞ୍ଚଟେ ଦେଲା ପରେ ସେମାନଙ୍କ ଯୋଗ୍ୟତା ଅନୁସାରେ ମୁଁ ସେମାନଙ୍କୁ ଗୋଟେ ଗୋଟେ ପାର୍ଟିରେ ପଠେଇ ଦିଏ, ଯାଇକି ସେମାନେ ପ୍ରଫେସନ୍ ଆରମ୍ଭ କରନ୍ତି। ଏବଂ ସେଇ ପ୍ରଫେସନ୍ କରିକି ବି ମୋର ବହୁତ ପିଲା ଏଇନା ଟପ୍ରେ ଅଛନ୍ତି ଓଡ଼ିଶାରେ। ମିନିମମ୍ 200ରୁ 250 ଖଣ୍ଡେ ପିଲା ଆମର ଯାତ୍ରା ପାର୍ଟିରେ ଚାକିରି କଲେଣି। ତେଣୁ ତପସ୍ୟା ରଙ୍ଗମଞ୍ଚ ଏକ ଯାତ୍ରା ଅନୁଷ୍ଠାନ ନୁହେଁ, ଇଏ ଏକ କଳାକାର ତିଆରି ଅନୁଷ୍ଠାନ। ଏବଂ କଳାକାର ତିଆରି ତ ହେବା ପାଇଁ ଗୋଟେ ଯାତ୍ରା ମଞ୍ଚ ଦରକାର ନା ସେମାନଙ୍କ ପ୍ରାକ୍ଟିକାଲ ପାଇଁ। ତେଣୁ ସେଇ ବାହାନାରେ ମୁଁ ଗୋଟେ ଯାତ୍ରା ପାର୍ଟିଟେ କରିଛି, ଯୋଉଠି କଳାକାରମାନଙ୍କୁ, ଏଇ କଳାକାରମାନଙ୍କର, ନୂତନ କଳାକାରମାନଙ୍କର ଡର ଛାଡ଼ିବ, ଭୟ ଛାଡ଼ିବ ଏବଂ କନଫିଡେନ୍ସ ବଢ଼ିବ ଯେ ସେମାନେ ଯାଇକି 10,000 ଲୋକଙ୍କ ଆଗରେ ଯଦି ପ୍ରତ୍ୟେକ ଦିନ ଏବଂ ପାଉଡର ମାରିକି ଅଭିନୟ କରିପାରିଲେ ତାଙ୍କର ଡର ଛାଡ଼ିବ। ପ୍ରତ୍ୟେକ 4 ଦିନରେ ଗୋଟେ ଗୋଟେ ଗାଁ ଚେଞ୍ଜ କରିବେ ସେମାନେ, ଯାଯାବର ଭଳିଆ ଚଳିପାରିବେ। ଯୋଉଠି ଲାଟ୍ରିନ୍ ନଥିବ, ଯୋଉଠି ଗାଧୁଆ ଘର ନଥିବ ବି ପୋଖରୀରେ ସେମାନେ ଗାଧେଇ ପାରିବେ, ସେମାନେ ଲାଟ୍ରିନ୍ ବିଲ ଭିତରକୁ ଯାଇପାରିବେ, ସ୍କୁଲ ଘରେ ଶୋଇପାରିବେ। ଏଇସବୁ ପ୍ରାକ୍ଟିସଟି ଯଦି ସେମାନେ କଲେ, କୌଣସି ଯାତ୍ରା ପାର୍ଟିରେ ବି ମୋ କଳାକାର କେବେ ଅସୁବିଧାରେ ପଡ଼ିପାରନ୍ତିନି, ପଡ଼ନ୍ତିନି। ଆଜି ପର୍ଯ୍ୟନ୍ତ କମ୍ପ୍ଲେନ୍ ନାହିଁ। ଏବଂ ସେଇଥିପାଇଁ ମୁଁ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରୁଛି, ମୋର ହେଉଛି 22 ତାରିଖରେ ନୂତନ କଳାକାରମାନଙ୍କର ଚୟନ, ଏବଂ ମୁଁ ଆପଣଙ୍କୁ 23 ତାରିଖରେ ମୋର କେଉଁ କେଉଁ କଳାକାର ରହିଲେ ମୁଁ ଆପଣଙ୍କୁ ଫୁଲ୍ ଫ୍ଲେଜ୍ କଳାକାରମାନଙ୍କର ଦେଇଦେବି ଲିଷ୍ଟ। ବର୍ତ୍ତମାନ କିନ୍ତୁ ଆଜି ଆମର ଆରମ୍ଭ, ଆଜି ଆମର ପୂଜା ହେଲା, ଆଖଡ଼ା ପୂଜା ଆମର ହେଉଛି 23 ତାରିଖ, ଆମର କ'ଣ ରଥଯାତ୍ରା ହେଉଛି 26 ତାରିଖ, 27 ତାରିଖ, 27 ତାରିଖ ହେଉଛି ଆମର ରିହର୍ସାଲ ଷ୍ଟାର୍ଟ, ଆଖଡ଼ା ପୂଜା। ତେଣୁ ଆପଣମାନେ ଆଜି ଆମ ଆସିକି ଏତେ ଉତ୍ସାହିତ କରିଛନ୍ତି ମୋତେ। ତପସ୍ୟା ରଙ୍ଗମଞ୍ଚ କେମିତି ଉତ୍ତରୋତ୍ତର ଉନ୍ନତି ହଉ, ଏ ବର୍ଷ ପୁରା ନୂଆ ରୂପ। ଆଜ୍ଞା, ସମସ୍ତଙ୍କୁ ଅନୁରୋଧ, ଯେଉଁମାନେ ଅଡ଼ିସନକୁ ଚାହୁଁଛନ୍ତି ଭାଗ ନେବା ପାଇଁ, ଯାତ୍ରାରେ ରହିବା ପାଇଁ ଚାହୁଁଛନ୍ତି, ସେମାନେ 22 ତାରିଖ ଦିନ ଦିନ 9:30ରୁ ଦିନ 4:30 ଯାଏଁ ଆମର କାଳୀ ମନ୍ଦିର, ବରମୁଣ୍ଡା କାଳୀ ମନ୍ଦିରରେ ହେଉଛି ଇଣ୍ଟରଭ୍ୟୁ, ସେମାନେ ଆସନ୍ତୁ। ଏବଂ ମୁଁ ଗୋଟେ ନୂତନ ପଦକ୍ଷେପ ନେଇଛି, ଯେଉଁ ପଚାରିଲେ ମୋତେ ଟ୍ରାନ୍ସଜେଣ୍ଡର କଥା। ଆଜ୍ଞା, ଆମେ 30 ବର୍ଷ 35 ବର୍ଷ ତଳେ ସେଇମାନଙ୍କୁ ନେଇକି ଅଭିନେତ୍ରୀ ଭାବରେ ଅଭିନୟ କରୁଥିଲୁ। ଯେତେ ଯାତ୍ରା ନାଟକ, ମଞ୍ଚ ନାଟକ ହୁଏ, ସେତେବେଳେ ଝିଅ ଅଭିନେତ୍ରୀ ଏତେ ନଥିଲେ। କିନ୍ତୁ ବର୍ତ୍ତମାନ ଏତେ ଝିଅ ଅଭିନେତ୍ରୀ ବର୍ତ୍ତମାନ ହେଇଗଲେଣି ଏବଂ ତାଙ୍କର ଏତେ କଣ୍ଟ୍ରୋଭର୍ସି ଆସିଲାଣି, ଗୋଟେ ଝିଅକୁ ନେବା ପାଇଁ ଏତେ ଫାଇଟିଂ ଲାଗୁଛି। ମୁଁ କହିଲି ଯେଉଁମାନେ ଟ୍ରାନ୍ସଜେଣ୍ଡର ଅଛନ୍ତି, ପୁରା ଝିଅ, ପୁରା ଡିଟୋ ଝିଅ, ତାଙ୍କର ଯୋଉଠୁ ପାଦ ନଖଠୁ ମୁଣ୍ଡ ଚୁଟି ଯାଏଁ ଦେଖିବେ ଝିଅ, ପୁରା ଡିଟୋ ଝିଅ, ଏବଂ ସେମାନେ ଏତେ ସୁନ୍ଦର ଅଭିନୟ କରୁଛନ୍ତି। ମୁଁ ଦେଖିଲି ସେମାନଙ୍କୁ ଯଦି ମୁଖ୍ୟ ସ୍ରୋତକୁ ଅଣାଯାଏ, ସେମାନେ ଆରାମସେ ଇଜ୍ଜତର ସହକାରେ ଆମମାନେ ଯେମିତି ବଞ୍ଚିଛେ ସୃଷ୍ଟିରେ, ସେମାନେ କାହିଁ ବଞ୍ଚିବେନି? ତାଙ୍କର କ'ଣ ଆଗ୍ରହ ନାହିଁ ନା ଇଚ୍ଛା ନାହିଁ? ତେଣୁ ସେମାନଙ୍କୁ ନେଇ ଗୋଟେ ନୂତନ ପଦକ୍ଷେପ ମୁଁ ନେଉଛି। 2-3 ଜଣ ଏଥର ମୋର ଟ୍ରାନ୍ସଜେଣ୍ଡର ବି ରହୁଛନ୍ତି, ଅଭିନୟ କରିବେ, ଦେଖିବେ ପୁରା ଡିଟୋ ଝିଅ, ଏତେ ସୁନ୍ଦର ସେମାନେ ଦେଖାଯାଉଛନ୍ତି ବି, ମେଣ୍ଟେନ୍ କରି ରହିଛନ୍ତି, କୌଣସି ଗୁଣରେ ଝିଅଠୁ ଗୋଟେ ଗୁଣରେ ବି କମ୍ ନୁହେଁ। ଟିକେ ଭଏସଟା ତାଙ୍କର ଟିକେ ଜଣା ପଡ଼ିବ ଆପଣଙ୍କୁ, କିନ୍ତୁ ଯାତ୍ରାରେ ଆପଣ ଦେଖୁଛନ୍ତି ସବୁ ଝିଅମାନେ ରାତି ଅନିଦ୍ରା ହେଇକି ତାଙ୍କର ଭଏସ ଗୁଡ଼ାକ ଅଲରେଡ଼ି ଫାଟି ଯାଇଛି। ତେଣୁ ଏମାନେ ବି ଗଲେ ସେଇଭଳିଆ ଲାଗିବ, କିଛି ଅସୁବିଧା ଲାଗିବନି। ରାତି 3ଟାରେ ଦର୍ଶକଙ୍କୁ ଟିକେ ସେତିକି ଜୋରରେ ନ କହିଲେ ରାତିରେ ଦର୍ଶକ ଉଠିକି ଦେଖନ୍ତିନି ନାଟକ। ତେଣୁ ମୁଁ ପୁରା ପ୍ରଚେଷ୍ଟା କରୁଛି ଏ ବର୍ଷ ପୁରା ନୂଆ ଧମାକାରେ ଆହୁରି 2-5 ଖଣ୍ଡ ନାଟକ ନେଇକି ବାହାରୁଛି ମୁଁ ଏଥର। ତେଣୁ ଆପଣମାନଙ୍କ ମାଧ୍ୟମରେ କମିଟିମାନଙ୍କୁ ବି ଅନୁରୋଧ କରୁଛି, ଆପଣମାନେ ଆସନ୍ତୁ, ମୋ ରିହର୍ସାଲ ଦେଖନ୍ତୁ ଏବଂ ଆମ ତପସ୍ୟା ରଙ୍ଗମଞ୍ଚକୁ ନେଇକି ଓଡ଼ିଶା ସାରା ପୁଣି ଯେମିତି 3 ବର୍ଷ ହେଲା ନାଁ କମେଇକି ସମ୍ମାନ ଗୋଟେଇଥିଲା ତପସ୍ୟା ରଙ୍ଗମଞ୍ଚ, ପୁଣି ଚତୁର୍ଥ ବର୍ଷ କେମିତି ନୂଆ ରୂପରେ ନୂଆ ଢଙ୍ଗରେ ପୁଣି ଯେମିତି ଦର୍ଶକଙ୍କୁ ନୂଆ ନାଟକ ଆଶୁତୋଷ ମହାପାତ୍ରଙ୍କର ଦୁଇ ଟୋପା ଲୁହକୁ ଚେନାଇ ହସ ଏବଂ ଦୀପକ ଜେନାଙ୍କର କାନ୍ଦିବାକୁ ଆଖି କାନ୍ଧ ଖୋଜୁଛି ଏବଂ ମୁକ୍ତିକାନ୍ତ ନାୟକଙ୍କର କ'ଣ ବନ୍ଧା ପଡ଼ିଛି ମୁଁ ବନ୍ଧୁ ପ୍ରେମରେ, ଏବଂ ଆଉ 2 ଖଣ୍ଡ ନାଟକ ବି ନାଟ୍ୟକାରଙ୍କର ଲେଖା ଚାଲିଛି ବର୍ତ୍ତମାନ। ମୋ ଚଉଠି ହବ ଆମ ଚଉଠି ହବ କୋଉଠି, ଆଉ ଗୋଟେ ବି ନାଟକ ଅଛି। ତେଣୁ ସେ ନାଟକର ନାଁଟା ଦିଆହେଇନି, ଲେଖୁଛନ୍ତି ନାଟ୍ୟକାର। ତେଣୁ ଏମିତି 5 ଖଣ୍ଡ ନାଟକ ନେଇକି ମୁଁ ବାହାରୁଛି। ଦୁଇ ଖଣ୍ଡ ନାଟକର ଆଜ୍ଞା ମୁଁ ସବୁବେଳେ ପ୍ରତ୍ୟେକ ବର୍ଷ 2 ଜଣ ନୂଆ ନାଟ୍ୟକାରଙ୍କୁ ସ୍କୋପ୍ ଦିଆଯାଏ ଏଠି, ଯେଉଁମାନେ ପ୍ରଫେସନ୍, ଯେମିତି କଳାକାରଙ୍କୁ ପ୍ରଫେସନ୍ କରିବା ଜାଗା ଏଇଟା, ଶିଖିବା ଜାଗା।
ନାଟ୍ୟକାରମାନଙ୍କର ବି ଶିଖିବା ଜାଗା ଏଇଟା, ନିର୍ଦ୍ଦେଶକମାନଙ୍କର ବି ଶିଖିବା ଜାଗା ଏଇଟା। ଯେଉଁମାନେ ଆସିଷ୍ଟାଣ୍ଟ ମାନଙ୍କର କରୁଛନ୍ତି, ତାଙ୍କର ବି ନିର୍ଦ୍ଦେଶକ ହେବାର ଇଚ୍ଛା ଅଛି। ଯେଉଁମାନେ ଆସିଷ୍ଟାଣ୍ଟ ରାଇଟର ହେଇକି ଅଛନ୍ତି, ତାଙ୍କର ବି ଦିନେ ରାଇଟର ହେବାର ଇଚ୍ଛା ଅଛି। ତେଣୁ ଏଇ ଗୋଟିଏ ଜାଗାରେ ମୁଁ କହେ, ଏଇଠି ଯଦି ତମେ ମୋ ନୂଆ ପିଲାମାନଙ୍କୁ ଗୋଟେ ଭଲ ନାଟକ ଲେଖିକି ଦେଇପାରିଲ, ତେବେ ମୁଁ ତମକୁ ଏ କ୍ଲାସ୍ ପାର୍ଟିରେ ଗୋଟେ କହିକି ଯେମିତି ହେଲେ ଆର ବର୍ଷ ପୁରେଇବି। ତମେ ଯଦି ନିର୍ଦ୍ଦେଶନା ଭଲ ଦେଇପାରିଲ, ହିଟ୍ ହେଇପାରିଲା ମୋ ନାଟକ, ଲୋକଙ୍କୁ ଭଲ ଲାଗିଲା, ତମେ କାହିଁ ଅଲଗା ପାର୍ଟିରେ କରିପାରିବନି? ଯେତେ ଏ କ୍ଲାସ୍ ପାର୍ଟି ଅଛି ଆମର, ସମସ୍ତଙ୍କର ଇଚ୍ଛା ଟିକେ ଏଇ 20-30 ଖଣ୍ଡ ଏ କ୍ଲାସ୍ ପାର୍ଟିରେ କରିବା ପାଇଁ ନା। ତେଣୁ ଆପଣମାନଙ୍କର ଓଡ଼ିଶାରେ ଯାହାର ବି ଆଗ୍ରହ ଅଛି ଯାତ୍ରାକୁ ପେସା କରିକି ବଞ୍ଚିବା ପାଇଁ, ଆପଣ ତପସ୍ୟାରେ ଆସନ୍ତୁ। ମୋ ପାଖରେ ଗୋଟେ ବର୍ଷ ମାଗଣା ଶିକ୍ଷା, ମାଗଣା ରହିବା, ମାଗଣା ଖାଇବା ଏବଂ ବର୍ଷ ଶେଷରେ ଆପଣଙ୍କ ଯୋଗ୍ୟତା ଅନୁସାରେ ମୋର ଗୋଟିଏ ଫୋନରେ ଆପଣଙ୍କ ଚାକିରି ବି ଯାତ୍ରା ପାର୍ଟିରେ। ତେଣୁ ଆପଣ ଯଦି ପୀୟୁଷ ଗେରିଆ, କ୍ଷିତିଶ ଗେରିଆ, ବବୁଲ ଗେରିଆ, ଏମାନେ ସବୁ ମୋରି ପିଲା ଯାଇକି ସେଠି ଏତେ ବାଟରେ ପହଞ୍ଚି ପାରିଛନ୍ତି, ଆପଣମାନେ କାହିଁ ପହଞ୍ଚି ପାରିବେନି? ତେଣୁ ଆପଣମାନେ ବି ଆସନ୍ତୁ, ନିଜକୁ ଟ୍ରାଏ କରନ୍ତୁ। Anybody can act. ଆପଣଙ୍କର ଯଦି ଚେଷ୍ଟା ଆଗ୍ରହ ରହିବ, ନିହାତି ଆମରି ମାନଙ୍କ ଭଳିଆ ହେଇପାରିବେ।
ରଙ୍ଗମଞ୍ଚ କଣ ଦର୍ଶକମାନଙ୍କୁ କଣ ମେସେଜ ଦବ, କଣ କୋଉ ଭରସା ନେଇକି?
ନାଟକ ପ୍ରଥମେ ଭରସା କିଛି ନାହିଁ, ଭରସା ହେଉଛି ଭଲ ନାଟକ, ଭଲ ନୃତ୍ୟ ସଙ୍ଗୀତ ଏବଂ ଭଲ ବ୍ୟବହାର ସବୁ ଦର୍ଶକଙ୍କ ସହିତ ମୋ ଟୋଟାଲି ତପସ୍ୟା ଟିମ୍ର।
ମାନେ ଖୋଜୁଛନ୍ତି ବ୍ୟାନର କଳାକାର।
ବ୍ୟାନର କଳାକାର ମୋର ଅଛନ୍ତି, ସିରିଏଲ କଳାକାର, ମୋ ବ୍ୟାନରଠୁ ଆହୁରି ବଢ଼ିଆ ମୁଁ ଦେବି। ଆପଣ ଦେଖନ୍ତୁ, ନାଟକ ଦେଖି ସାରିଲା ପରେ ଖାଲି କମ୍ପ୍ଲେନ କରନ୍ତୁ ଯେ ଆଜି କାହିଁକି ନା ଆଜ୍ଞା ଅମିତାଭ ବଚ୍ଚନ ନାହାନ୍ତି ମୋର, କାହିଁକି ମୋ ପାଟିରେ ଜିତେନ୍ଦ୍ର ନାହାନ୍ତି, ମୋ ପାଟିରେ କାହିଁକି ମିଥୁନ ଚକ୍ରବର୍ତ୍ତୀ ନାହାନ୍ତି ବୋଲି ଜଣେ ବି କେହି କମ୍ପ୍ଲେନ କରିପାରିବେନି ଆଫ୍ଟର ନାଟକ ଦେଖି ସାରିଲା ପରେ। ଏଇଟା ହେଉଛି ମୋର ଗ୍ୟାରେଣ୍ଟି।